ତାରାପୁର ବ୍ରାହ୍ମଣ ସମାଜର ନୂଆଁଖାଇ ଗୋଟିଏ ଅନ୍ୟତମ। ନୂଆପଡ଼ା ଜିଲ୍ଲା ପୋଡେନ ବ୍ଲକ ଅନ୍ତର୍ଗତ ତାରାପୁର ବ୍ରାହ୍ମଣ ସମାଜର 44ଟି ପରିବାରର 220 ଜଣ ଲୋକଙ୍କ ନୂଆଁଖାଇ ପର୍ବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ସାମାଜିକ ସ୍ତରରେ ପରିବାର ଲୋକଙ୍କ ମଧ୍ୟରେ ଦୃଢ଼ ସମ୍ପର୍କ ରଖିବା ନେଇ ନୂଆଁଖାଇ ପର୍ବର ବିଶେଷ ମହତ୍ତ୍ୱ ରହିଛି। ଅତୀତର ଅଭିମାନ, ରାଗ ରୋଷକୁ ଭୁଲି ହର୍ଷ ଉଲ୍ଲାସର ସହିତ ତାରାପୁର ବ୍ରାହ୍ମଣ ସମାଜର 44ଟି ପରିବାର 220ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ଅତି ଆଡ଼ମ୍ବର ସହକାରେ ବହୁ ଧୁମଧାମରେ ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ନୂଆଁଖାଇ ପାଳନ କରିଥିବା ଦେଖିବାକୁ ମିଳିଛି। ଏନେଇ 15 ଦିନ ଆଗରୁ ବିଭିନ୍ନ ସ୍ଥାନରେ ଗ୍ରାମରେ ଆୟୋଜକ କମିଟିର ବୈଠକ କରାଯାଇ ଶୁଭ ଲଗ୍ନରେ ନୂଆଖାଇବା ସ୍ଥିର କରାଯାଇଥିଲା। ଠିକ୍ ସେହିପରି 8 ତାରିଖ ରବିବାର ପଞ୍ଚମୀ ଦିନ ସକାଳୁ ବିଧି ଅନୁଯାୟୀ ଶୁଭ ମୁହୂର୍ତ୍ତ ଓ ଶୁଭ ଲଗ୍ନରେ ତାରାପୁର ଜଗନ୍ନାଥ ମନ୍ଦିର ପୂଜକ ବିରଞ୍ଚି ନାରାୟଣ ଯୋଶୀଙ୍କ ଦ୍ୱାରା ମନ୍ଦିରରେ ଭଗବାନଙ୍କ ପାଖରେ ନୂଆ ଲାଗି କରାଯାଇଥିଲା। ପରେ ତାରାପୁର ବ୍ରାହ୍ମଣ ସମାଜର 44 ଗୋଟି ପରିବାରରୁ ଆସିଥିବା 220 ଲୋକ ଏକତ୍ରିତ ହୋଇ ଗୋଟିଏ ଜାଗାରେ ବସି ନୂଆ ଖାଇଥିଲେ। ନୂଆ ଖାଇସାରି ଦକବଦ୍ଧ ଭାବେ ନିକଟସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିର ଯାଇ ଜଗତର ନାଥ ଜଗନ୍ନାଥ ତଥା ଗ୍ରାମର ସମସ୍ତ ଦେବାଦେବୀଙ୍କ ଦର୍ଶନ କରି ସମସ୍ତଙ୍କଠାରୁ ଆଶିଷ ଭିକ୍ଷା ତଥା ସମସ୍ତଙ୍କର ଶୁଭ ମନାସିଥିଲେ। ସମସ୍ତଙ୍କ ଉପସ୍ଥିତିରେ ମନ୍ଦିର ନିକଟରେ ଭେଟଘାଟ ପର୍ବ ମଧ୍ୟ ପାଳନ କରାଯାଇଥିଲା। ପରେ ପୂର୍ବରୁ ପ୍ରସ୍ତୁତ ପିଠାପଣା, କ୍ଷୀରି, ପୁରୀ ସହ ଭାତ, ଡାଲି, ତରକାରୀ, ଆମ୍ବିଲା ଆଦି ପାରମ୍ପରିକ ସୁସ୍ୱାଦୁ ବ୍ୟଞ୍ଜନ ସାମୂହିକ ଭାବରେ ଭୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆୟୋଜକ କମିଟି ସଦସ୍ୟମାନଙ୍କ ଦ୍ୱାରା ଆଗାମୀ ବର୍ଷମାନଙ୍କର ଚଳିତ ବର୍ଷଠାରୁ ଆହୁରି ଉଚ୍ଚ ଧରଣର ବହୁ ଆଡ଼ମ୍ବର ସହକାରେ ନୂଆଁଖାଇ ପର୍ବ ପାଳନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରସ୍ତାବକ ସିଦ୍ଧାନ୍ତ ପଣ୍ଡା, ଆୟୋଜକ କମିଟି ସଭାପତି କୃଷ୍ଣଚନ୍ଦ୍ର ଯୋଶୀ, ସମ୍ପାଦକ ସତ୍ୟପୀର ପଣ୍ଡା, କୋଷାଧ୍ୟକ୍ଷ ଆଶିଷ କୁମାର ପଣ୍ଡା, ସୋହାଗ ଶୁଭମ ଯୋଶୀ, ମନୋଜ କୁମାର ପଣ୍ଡା, ସୁନାଲ ଯୋଶୀ ସମେତ ଆୟୋଜକ କମିଟି ସଦସ୍ୟ ଶୁଭେନ୍ଦୁ ଯୋଶୀ, ଗଣେଶ ଚନ୍ଦ୍ର ଯୋଶୀ, ଗୋଲକ ଚନ୍ଦ୍ର ତ୍ରିପାଠୀ, ଦେବେନ୍ଦ୍ର ପଣ୍ଡା, ପରମେଶ୍ୱର ପଣ୍ଡା, ବିଶ୍ୱେଶ୍ୱର ପଣ୍ଡା, ବିଶିକେଶନ ପଣ୍ଡା, ରୋହିତ ପଣ୍ଡା, ରାହୁଲ ପଣ୍ଡା, ପ୍ରଦୀପ କୁମାର ପଣ୍ଡା, ଗୋବିନ୍ଦ ପଣ୍ଡା, ବିକାଶ ପଣ୍ଡା, ଅରବିନ୍ଦ ପଣ୍ଡା, ପ୍ରବୀଣ ପଣ୍ଡା, ଅବନୀ ଯୋଶୀ, ରଜନୀ ଯୋଶୀ, ଜିତେନ୍ଦ୍ର କୁମାର ଯୋଶୀ, ସଚିନ କୁମାର ଯୋଶୀ, ରଘୁନାଥ ପଣ୍ଡା, ରାମନାଥ ପଣ୍ଡା, ସୌମ୍ୟରଞ୍ଜନ ପଣ୍ଡା, ସୌରଭ ପଣ୍ଡା, ସଞ୍ଜୟ ପଣ୍ଡା, ସର୍ବଜ୍ଞ ପଣ୍ଡା, ସମୀର ପଣ୍ଡା, ସୁମନ୍ତ ପଣ୍ଡା, ପ୍ରସନ୍ନ ପଣ୍ଡା, ମାନସ ପଣ୍ଡା, ମହେନ୍ଦ୍ର ଯୋଶୀ, ସଞ୍ଜୟ ଯୋଶୀ, ନନ୍ଦ କିଶୋର ଯୋଶୀ, ଅଜିତ ଯୋଶୀ, ଅଭୟ ଯୋଶୀ, ସାଗର ଯୋଶୀ, ସୁରେଶ ଚନ୍ଦ୍ର ମୁଣ୍ଡ, ବୀରେନ୍ଦ୍ର ମୁଣ୍ଡ, ନରେନ୍ଦ୍ର ମୁଣ୍ଡ, ଅଙ୍କିତ ମୁଣ୍ଡ, ଆଶୀର୍ବାଦ ମୁଣ୍ଡ, ସଞ୍ଜୀବ ମୁଣ୍ଡ, ଡମ୍ବରୁଧର ପତି, ସୁହାଗ ରଞ୍ଜନ ପତି, ଅମୂଲ୍ୟ ନାରାୟଣ ପଣ୍ଡା, କୁଶଲେଶ୍ୱର ପଣ୍ଡା, ପ୍ରଶାନ୍ତ କୁମାର ପଣ୍ଡା, ଅମିୟ ପାଣିଗ୍ରାହୀ, ଅମିୟ ପୁରୋହିତ ତଥା 44ଟି ପରିବାରର ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହି ପୂର୍ଣ୍ଣାଙ୍ଗ ସହମତି ପ୍ରକାଶ କରିବା ସହିତ ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, OD 24 Fast News.